ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାର, ଆପଣମାନେ ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ। ସବୁ ଗୃହିଣୀମାନେ ନିହାତି ଜାଣିବା ଦରକାର ଏଇସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯାହାଦ୍ୱାରା କି ଆପଣମାନଙ୍କର କାମ ସବୁବେଳେ ସହଜ ହେଇଯିବ ଆଉ କମ୍ ସମୟ ଭିତରେ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଜମା ବି ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଆଇସିକୁ ନେଇକି। ଆଇସି ବକ୍ସ ଆମେ ଯେତେବେଳେ ବି ବସନ୍ତି, ଆଇସି କ'ଣ ହୁଏ ନା ବେଶୀ ଶୀଘ୍ର ମାନେ ଆଇସି ହୁଏନି, ବା ଯେତେବେଳେ ବି ପାଣି ଆମେ ଭର୍ତ୍ତି କରି ରଖନ୍ତି, ଆଇସି ଧରେନି। ତ ଆପଣମାନେ ଗୋଟେ ଛୋଟ ଟ୍ରିକ୍ କରିବେ। ଯଦି କିଛି ଅର୍ଜେଣ୍ଟ ଅଛି ଆପଣଙ୍କର ଆଇସି ଶୀଘ୍ର କରିବାର, ତାହେଲେ ଆପଣମାନେ କ'ଣ କରିବେ ନା ପାଣିକି ଟିକେ ଖାଲି ଉଷୁମ କରିନେବେ, ନେଖ ଉଷୁମ, ବେଶୀ ବି ଗରମ କରିବେନି, ଖାଲି ନେଖ ଉଷୁମ ଗରମ କରିନେବେ ପାଣିକି। ଏଇଠି ଦେଖିପାରୁଥିବେ, ମୁଁ ପାଣି ଗରମ କରିନେଇଛି। ଅଳ୍ପ ଖାଲି ନେଖ ଉଷୁମ କରିକି ପାଣିକି ଦେଇଦେବେ ସେଇ ଟ୍ରେରେ, ଯେଉଁଟାକି ଏଠି ଦେଖିପାରୁଥିବେ ମୁଁ ଦେଇଦେଉଛି। ସବୁ ଟ୍ରେରେ ପାଣିକୁ ଦେଇକି ଆପଣମାନେ କ'ଣ କରିବେ ନା ଆଇସିରେ ବସିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ସବୁ ଭରି ଦେଇଛି ଆଉ ମୁଁ ଏବେ ନେଇକି ଆଇସିରେ ବସେଇ ଦେଉଛି। ତ ଏଇଟା କ'ଣ ହେବ ନା ଆପଣମାନଙ୍କର ଏମିତି କରିକି ଯଦି ଆପଣମାନେ ଆଇସି ବସାଉଛନ୍ତି, ତାହେଲେ କମ୍ ସମୟ ଭିତରେ ଆପଣଙ୍କର ଆଇସି ହେଇଯିବ। ଯେଉଁଟାକି ଆପଣମାନେ ଯଦି ଅର୍ଜେଣ୍ଟ ଥିବ, ଅର୍ଜେଣ୍ଟ ଦରକାର ଥିବ, ଆଇସି ବସେଇ ନଥିବେ, କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣମାନଙ୍କର ଆଇସି ଆରାମସେ ହେଇଯିବ ଅଳ୍ପ ସମୟ ଭିତରେ। ନିହାତି ଏ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ବାହାର କରିନେଇଛି ଆଉ ସବୁ କେତେ ସୁନ୍ଦର ଭାବେ ଅଳ୍ପ ସମୟ ଭିତରେ ବାନ୍ଧି ଯାଇଛି। ଏମିତି ଉଷୁମ ପାଣି କରିକି, ଖାଲି ଅଳ୍ପ ନେଖ ଉଷୁମ କରିକି ପାଣି ଆଇସିରେ ବସାନ୍ତୁ। ଦେଖିବେ, ଆପଣଙ୍କର ଯଦି ଅର୍ଜେଣ୍ଟ ଥିବ, ତାହେଲେ ସାଙ୍ଗେ ସାଙ୍ଗେ ଆଇସି ହେଇକି ଆପଣଙ୍କର ରେଡ଼ି ହେଇଯିବ, ଯେଉଁଟାକି ଆପଣଙ୍କ ଦରକାରରେ ଲାଗିପାରିବ। ହଠାତ୍ ଯଦି କାହାର ମୁଣ୍ଡ ଫାଟି ଯାଉଛି କିମ୍ବା ଆପଣଙ୍କର ଆଇସି କିଛି ଦରକାର ହେଉଛି, କାହାର କିଛି କ୍ଷତି ହେଇଯାଇଛି, ତ ନିହାତି ଏମିତି ଛୋଟ ଟ୍ରିକ୍ଟେ କରନ୍ତୁ। ଆଇସି ସାଙ୍ଗେ ସାଙ୍ଗେ ଆପଣଙ୍କର ହେଇଯିବ, ସାଙ୍ଗେ ସାଙ୍ଗେ ବ୍ୟବହାର କରିପାରିବେ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଠୁ ଏଇଠି ମୁଁ ଦେଖିପାରୁଥିବେ ସୋରିଷ ତେଲ ନେଇଛି। ତ ସୋରିଷ ତେଲକୁ ଆପଣମାନେ କ'ଣ କରିବେ ନା ଯେବେ ବି ଆପଣମାନଙ୍କ ଘରେ ଦେଖିଥିବେ ବହୁତ ସାରା ଏମିତି କବାଟ ଥାଏ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କବାଟ, କିନ୍ତୁ ତା'ର ସାଇନିଂ ନଥାଏ, ଯେଉଁଟାକି ଭଲ ଜିକାଏନି, ଯେଉଁଟାକି ସେ ଧୂଳିଆ ଧୂଳିଆ ଟାଇପ୍ର ଦେଖାଯାଏ। ତ ଏଠି ଦେଖିପାରୁଥିବେ କେମିତି ଡିଫରେନ୍ସ ଦେଖାଯାଉଛି। ତ ଏଠି ମୁଁ ଯେଉଁଠି ତେଲ ଲଗାଇ ଦେଇଛି ଏମିତି କଟନ୍ ସାହାଯ୍ୟରେ, କେତେ ସୁନ୍ଦର ଦେଖାଯାଉଛି ଆଉ ଚିକ୍ ଚିକ୍ ପୁରା ସାଇନ୍ କରୁଛି। ଆଉ ଏଠି ସାଇଡ଼୍ରେ କେମିତି ଦେଖାଯାଉଛି। ତ ଆପଣମାନେ ଏଠି ଜାଣିପାରୁଥିବେ ତାହେଲେ ତେଲର କେତେ ସୁନ୍ଦର କମାଲ ଆଉ ତେଲର କେତେ ଭଲ କାମ। ତ ଆପଣମାନେ କ'ଣ କରିବେ ନା ଯେକୌଣସି କାଠ ଜିନିଷ, ଆପଣଙ୍କର ପଲଙ୍କ ହେଉ କିମ୍ବା ଗଡ଼ରେଜ ହେଉ କିମ୍ବା ଆପଣଙ୍କର ଆଲମିରା ହେଉ, ଯାହା ବି କାଠ ଜିନିଷ ଅଛି ଆପଣମାନଙ୍କର, ସବୁ ସେଇ କାଠ ଜିନିଷକୁ ନେଇକି ଆପଣମାନେ ଏମିତି ତେଲ ନେଇକି ସବୁବେଳେ ଏମିତି ଲଗେଇ ଦିଅନ୍ତୁ। ଦେଖିବେ ଜମା ବି ଧୂଳିଆ ଦେଖାଯିବନି, ଭଲ ସାଇନ୍ କରିବ, ପୁରାପୁରି ନୂଆ କିଣିକି ଆଣିଲା ଭଳିଆ ଦେଖାଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ରସୁଣକୁ ନେଇକି। ତ ଏଠି ଦେଖିପାରୁଥିବେ ମୁଁ ଦୁଇ ପାଖୁଡ଼ା ରସୁଣ ନେଇଛି। ବହୁତ ଜଣ କ'ଣ କରନ୍ତି ନା ନେଖ ରଖନ୍ତି ବା ନଖ ଛାଡ଼ିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ନଖଟା ଭାଙ୍ଗିଯାଏ ବା ଷ୍ଟ୍ରଙ୍ଗ ହୁଏନି। ତ ଆପଣମାନେ ଯଦି ଅଳ୍ପ ଦିନ ଭିତରେ ନେଖ ବଢ଼ାଇବା ପାଇଁ ଚାହୁଁଛନ୍ତି ଆଉ ନଖ ରଖିବା ପାଇଁ ଚାହୁଁଛନ୍ତି, ନଖ ଆପଣଙ୍କର ଭାଙ୍ଗି ଯାଉଛି, ଜମା ବି ବଢ଼ୁନାହିଁ, ତ ଆପଣମାନେ କ'ଣ କରିବେ ନା ଏଠି ଦେଖିପାରୁଥିବେ ମୁଁ ଦୁଇ ପାଖୁଡ଼ା ରସୁଣ ନେଇଛି। ତ ଆପଣମାନେ ଏମିତି ରସୁଣ ଦୁଇ ପାଖୁଡ଼ା ନିଅନ୍ତୁ, ନେଇକି ତାକୁ ଭଲ ଭାବେ ଏମିତି ଛେଚି ନିଅନ୍ତୁ। ତ ଏଠି ଦେଖିବାକୁ ମୁଁ ଛେଚି ନେଇଛି। ତ ନେଖରେ ଆପଣମାନେ କ'ଣ କରିବେ ନା ୟାକୁ ଭଲ ଭାବେ ଘଷିବେ, ଯେଉଁଟାକି ଆପଣଙ୍କର ନେଖ ଷ୍ଟ୍ରଙ୍ଗ ହେବ ଆଉ ନେଖ ଅଳ୍ପ ଦିନ ଭିତରେ ନଖ ଆପଣଙ୍କର ବଢ଼ିଯିବ, ଜମା ବି ଭାଙ୍ଗିବନି। ଆଉ ସବୁବେଳେ ଚେଷ୍ଟା କରିବେ ନେଲ୍ ପଲିସ୍ ପୂରେଇକି ରଖିବା ପାଇଁ ନେଖରେ, ଯେଉଁଟାକି ନେଲ୍ ପଲିସ୍ ରହିଲେ ନେଖ ଷ୍ଟ୍ରଙ୍ଗ ହେଇଥାଏ, ଯେଉଁଟାକି ଭାଙ୍ଗେନି ଶୀଘ୍ର। ଆଉ ଖାଲି ନଖ ରହିଲେ ଏମିତି ଭାଙ୍ଗିଯାଏ। ତ ସବୁବେଳେ ନେଲ୍ ପଲିସ୍ ପିନ୍ଧିକି ହାତ ରଖନ୍ତୁ ଆଉ ମଝିରେ ମଝିରେ ଏମିତି ରସୁଣକୁ ଏମିତି ନଖରେ କି ଭଲ ଭାବେ ଘଷନ୍ତୁ, ଯେଉଁଟାକି ନଖ ଅଳ୍ପ ଦିନ ଭିତରେ ବଢ଼ିଯିବ ଆଉ ପୁରା ଷ୍ଟ୍ରଙ୍ଗ ହେଇଯିବ, ଜମା ବି ଭାଙ୍ଗିବନି। ତ ଏଠି ଦେଖିବାକୁ ମୁଁ କେମିତି ଲଗେଇ ନେଉଛି। ତ ଏମିତି କରିକି ନିହାତି ସପ୍ତାହରେ 2 ଥର କି 3 ଥର କରନ୍ତୁ, ଦେଖିବେ ନଖ ଅଳ୍ପ ଦିନ ଭିତରେ ବଢ଼ିଯିବ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ତ ଏଠି ଦେଖିବାକୁ ମୁଁ କେମିତି ସବୁ ଲଗେଇ ନେଇଛି। ଏମିତି ସବୁବେଳେ ଘଷନ୍ତୁ, ଦେଖିବେ ଆପଣଙ୍କ ନଖ ବହୁତ ସୁନ୍ଦର ବଢ଼ିବ ଆଉ କମ୍ ଦିନ ଭିତରେ ବି ଲମ୍ବା ହେଇଯିବ ଆଉ ଷ୍ଟ୍ରଙ୍ଗ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଏଇଠି ଷ୍ଟ୍ରକୁ ନେଇକି। ତ ଏଠି ଦେଖିପାରୁଥିବେ ମୁଁ ଏଠି ଷ୍ଟ୍ର ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ପ୍ଲାଷ୍ଟିକ୍ର ଷ୍ଟ୍ର ଅଛି ବା ଯେକୌଣସି ଇଏର ଷ୍ଟ୍ର ଅଛି, ତ ଏଇଟା ମୋର ପ୍ଲାଷ୍ଟିକ୍ର ନୁହେଁ, ତ ଏଇଟା ମୋର କାଗଜର। ତ ଆପଣମାନେ ଯଦି ଏମିତି ଷ୍ଟ୍ର ଅଛି ଘର ପାଖରେ, ତ କେମିତି କ'ଣ ବ୍ୟବହାର କରିବେ, ଯେଉଁଟାକି ଫିଙ୍ଗନ୍ତୁ ନାହିଁ। ସବୁ ୱେଷ୍ଟ ଜିନିଷ ଆମର, ଯେଉଁଟାକି ଆମେ ଫିଙ୍ଗି ଦେଉଛନ୍ତି, ଆମର କାମରେ ଆସିବନି ଭାବି ଫିଙ୍ଗି ଦେଉଛନ୍ତି ନା, ସବୁ ଜିନିଷକୁ ଆମେ ଯଦି ଚେଷ୍ଟା କରିବା, ଆମ ଘରେ ସବୁ ଜିନିଷରେ ଆମେ ଲଗାଇ ପାରିବା। ତ ଏଠି ଦେଖିପାରୁଥିବେ ମୁଁ ଷ୍ଟ୍ରକୁ କେମିତି କାଟି ନେଇଛି। ଯଦି ଆପଣମାନଙ୍କ ପାଖରେ ପ୍ଲାଷ୍ଟିକ୍ ଷ୍ଟ୍ର ଅଛି, ଏମିତି କାଟି ନିଅନ୍ତୁ, ଜମା ବି ଫିଙ୍ଗନ୍ତୁନି। ତ ଏବେ କ'ଣ କରିବା ନା ଛୁରୀରେ ଭର୍ତ୍ତି କରିଦେବା। ତ ୟା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ଛୁରୀ ଭଲ ସେଭ୍ ରହିବ, ଜମା ବି ଧାର ମରିବନି, ପିଲାମାନେ ବି ହାତ କଟିବନି। ପିଲାମାନେ ବି ନେଇକି ଯଦି ବ୍ୟବହାର କରନ୍ତି, ସେମାନଙ୍କ ହାତ ବି କଟିବନି, ଯେଉଁଟାକି ଆପଣମାନଙ୍କର ଛୁରୀ ପୁରା ଷ୍ଟ୍ରଙ୍ଗ ହେଇକି ସେଭ୍ ହେଇ ରହିଲା।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଶାଢ଼ୀକୁ ନେଇକି। ତ ଏଠି ଦେଖିବା ଯଦି ମୁଁ ଶାଢ଼ୀ ନେଇଛି, ଆଉ ଶାଢ଼ୀ ଯେତେବେଳେ ଆମେ ରଖନ୍ତି, ଗଡ଼ରେଜର ହଉ, ଆଲମିରାର ହଉ, ଯେଉଁ ଯେକୌଣସି ଆଟେଜର ହଉ ରଖନ୍ତି, କ'ଣ ହୁଏ ନା ରୁଖିଆ କାଟିଦିଏ ବା ବେଶୀ ଦିନ ରହିଲା ପରେ ଗୋଟେ ବ୍ୟାଡ଼୍ ସ୍ମେଲ୍ ହେଇଥାଏ ବା ରୁଖିଆ କାଟିଦିଏ, ଯାହାଦ୍ୱାରା କି ବ୍ୟାଡ଼୍ ସ୍ମେଲ୍ ଦ୍ୱାରା ବେଶୀ ଦିନ ରହିବା ଦ୍ୱାରା ରୁଖିଆ କାଟିଦିଏ। ତ ଏଠି ଦେଖିପାରୁଥିବେ, ମୁଁ ଅଳେଇଚ ଆଉ ଦୁଇଟା କାଠ ମସଲା ନେଇଛି, ଯେଉଁଟାକି ଗୁଜୁରାତି କାଠ ମସଲା, ଆଉ ଲବଙ୍ଗ ନେଇଛି। ଆପଣମାନେ କ'ଣ କରିବେ, ଏମିତି ଲବଙ୍ଗ ଆଉ କାଠକୁ ନେଇକି ଶାଢ଼ୀ ତଳେ ସବୁ ରଖିନେବେ। ରଖିନେବା ଦ୍ୱାରା କ'ଣ ହେବ ନା ତାର ଭଲ ସ୍ମେଲ୍ ଥାଏ, ଯେଉଁଟାକି ତା ସ୍ମେଲ୍ରେ ଆଉ ଆପଣମାନଙ୍କର ଶାଢ଼ୀ ଜମା ବି ରୁଖିଆ କାଟିବନି ଆଉ ବ୍ୟାଡ଼୍ ସ୍ମେଲ୍ କରିବନି, ଭଲ ସ୍ମେଲ୍ କରିବ। ବହୁତ ଦିନ ପର୍ଯ୍ୟନ୍ତ ଆଟାଚର ହଉ, ଗଡ଼ରେଜ ହଉ ରଖିଲେ ବି ଶାଢ଼ୀ ଆପଣଙ୍କର ଜମା ବି ବ୍ୟାଡ଼୍ ସ୍ମେଲ୍ କରିବନି ଆଉ ରୁଖିଆ ବି କାଟିବେନି। ତ ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଏଠି ଦେଖିବା ମୁଁ କେମିତି ସବୁ କାଠକୁ ଆଉ ଲବଙ୍ଗକୁ ଦେଇଦେଉଛି। ତ ଏମିତି ପ୍ରତ୍ୟେକ ଶାଢ଼ୀ ଉପରେ ଏମିତି ଲବଙ୍ଗ କାଠକୁ ଦେଇକି ରଖନ୍ତୁ, ଦେଖିବେ ଶାଢ଼ୀ ପୁରା ସେଭ୍ ଆଉ ସୁନ୍ଦର ରହିବ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।